ଭରତପୁର ଘଟଣାର ପୁନରାବୃତ୍ତି। ରାଜଧାନୀରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ମଦ୍ୟପଙ୍କ ଦୁର୍ବ୍ୟବହାର। ଗାଡ଼ି ୟୁଟର୍ଣ୍ଣକୁ ନେଇ ବଚସା। ଦୁଇ ଜଣଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୁଲିସ। OSSSC ଦ୍ୱାରା ନିଯୁକ୍ତି ପରୀକ୍ଷାରେ ଅନିୟମିତତା ନେଇ ସରକାରଙ୍କ ପ୍ରତିକ୍ରିୟା। ଗୁରୁତ୍ୱର ସହ ହେଉଛି ବିଚାର। ତର୍ଜମା କରୁଛନ୍ତି ଉଚ୍ଚସ୍ତରୀୟ ଅଧିକାରୀ। ସେପଟେ ପରୀକ୍ଷା ବାତିଲ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଆଶାୟୀ ପରୀକ୍ଷାର୍ଥୀ। ଆଜିଠୁ ମହାକାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ଲୋକାରଣ୍ୟ। ସଂକଳ୍ପ କରି କରୁଛନ୍ତି କାର୍ତ୍ତିକ ବ୍ରତ। 2500ରୁ ଅଧିକ ମାଗଣାରେ ରହିବାକୁ ଚାରୋଟି ଜାଗାରେ ବ୍ୟବସ୍ଥା। ଶ୍ରୀମନ୍ଦିର ଉପରେ ସୁପର ମୁନ୍। ପୁରୀରେ ଦେଖାଗଲା ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଜହ୍ନ। ସମୁଦ୍ର କୂଳ ଓ ଶ୍ରୀମନ୍ଦିର ଉପର ଆକାଶରେ ହେଲା ଦୃଶ୍ୟମାନ। ନୂଆ ପିସିସି ମୁଖ୍ୟ ଚୟନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଅନୁଧ୍ୟାନ ପାଇଁ ଛତିଶଗଡ଼ କଂଗ୍ରେସ ନେତା ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ। କଂଗ୍ରେସ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବା ପରେ ନିଆଯାଇପାରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗର ଶୁଣାଣି ପାଇଁ ଆଜିଠୁ ପଞ୍ଜୀକରଣ। 21 ଏବଂ 28ରେ ଶୁଣାଣି। ପୂର୍ବାହ୍ନ 11ରୁ ଅନଲାଇନ୍ ପଞ୍ଜୀକରଣ। ଗୋଟିଏ ଦିନ ପାଇଁ ସର୍ବାଧିକ 1000 ଜଣଙ୍କୁ ସୁବିଧା। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। କାର୍ଯ୍ୟକାରୀ ପାଇଁ ଟାସ୍କ ଫୋର୍ସର ପୁନଃଗଠନ କଲେ ସରକାର। ଏନ୍ଇପି ଲାଗୁ ପାଇଁ ପରାମର୍ଶ ଦେବେ 13 ସଦସ୍ୟ। ରାଜଧାନୀରେ ଜମତାରା ଗ୍ୟାଙ୍ଗ ଠାବ ମାମଲା। କୋଲକାତା ଯାଇ ଅଧିକ ଖୋଳତାଡ଼ କରିବ ପୋଲିସ ଟିମ୍। ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି ଜବତ ଇଲେକ୍ଟ୍ରୋନିକ୍ ଡିଭାଇସ୍। ରିପୋର୍ଟକୁ ଅପେକ୍ଷା।